ମୋତେ ତ ଲାଗୁଛି ତାଙ୍କ ଛୁଆଙ୍କୁ ଯଦି ଏଇ ଷ୍ଟେଜ୍ରେ ସେ ରଖିବେ ସାର୍, ସିଏ ମାନେ ରାତିରେ ଶୋଇପାରିବେନି ବୋଧେ। ଆମକୁ ଦେଖନ୍ତୁ ସାର୍, ଏଠି ଝିଅ ପୁଅ ସମସ୍ତେ ମିଶିକି ଅଛୁ। ଆଉ ଗୋଟେ ଆମ ଶାସ୍ତ୍ରରେ ଅଛି, ୟତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ଆମକୁ ପୂଜା କରାଯାଉଛି ସାର୍। ଦେଖନ୍ତୁ, ୱାସରୁମ୍ ଟିକେ ଛାଡ଼ୁନାହାନ୍ତି, ପାଣି ପିଇବାକୁ ଟିକେ ଛାଡ଼ୁନାହାନ୍ତି, ଏଇ ପୂଜା ଆମକୁ କରୁଛନ୍ତି ସାର୍ ଏଇଠି ବସେଇକି। ଆଉ ଗୋଟେ କଥା ହେଉଛି କ'ଣ ନା, ଆମେ ଯେତିକି ବି ପ୍ରତିଶ୍ରୁତି ସାର୍ ଯାହା ପାଇଲୁଣି, ଆମକୁ ହଁ ସମସ୍ତେ ଆସୁଛନ୍ତି, କହୁଛନ୍ତି ତମେ ଉଠିଯା, ଥାର୍ଡ଼ ୱିକ୍ ଭିତରେ, ଜାନୁଆରୀ ଥାର୍ଡ଼ ୱିକ୍ ଭିତରେ ତମର ଦିଆଯିବ କି ସେକେଣ୍ଡ ୱିକ୍ ଭିତରେ ଦିଆହେବ। ସାର୍, ଆମକୁ ଏଇଟା ମିଛ ପ୍ରତିଶ୍ରୁତି ଦେଉଛନ୍ତି। ଚାରିଥର ଆମେ ଆସିଲୁଣି, ମିଡ଼ିଆ ମାନେ ଦ୍ୱାରା ସମସ୍ତେ ଦେଖିଥିବେ, ଆମ ଗାଁ ସାରା ବି ଜାଣି ସାରିଲେଣି, ଏ ତୁମ ଝିଅ ଯାଇଥିଲା, କ'ଣ ହେଲା, ଚାକିରି ବୋଧେ ହେଇନି, ମିଛରେ ବୋଧେ ତମେ ମାନେ କହୁଥିଲ। ଟାହି ଟପରା ବି ଶୁଣିପାରୁନୁ ସାର୍ ଆମେ ଏମିତି, ମାନେ ଆମେ ମେଣ୍ଟାଲି ହାରାଷ୍ଟ ହେଇସାରିଲୁଣି। ଆମର ଜଣେ ସାଂସ୍କ୍ରିଟ ଭାଇ ଜଣେ ବି ସାର୍ ଚାଲିଗଲେଣି। ଡିଭି ଟାଇମ୍ରେ ଯିଏ ଥିଲେ ଆମ ସହିତ, ଏଇଠି ବସିକି କହୁଥିଲେ ଆମ ଅଧିକାର ଆମକୁ ଦିଅ, ଫାଇନାଲ୍ ମେରିଟ୍ ଲିଷ୍ଟ ଦିଅ, ସିଏ ଏଥରକ ବି ଆମ ଗ୍ରହଣ ମାନେ ଏଇଠି ଆମ ପାଖରେ ସାର୍ ସେମାନେ ନାହାନ୍ତି, ସେ ଚାଲିଗଲେଣି ଏଇ ମେଣ୍ଟାଲି ଷ୍ଟ୍ରେସ୍ ହେଇକା। ଆଉ କେତେ ଜଣଙ୍କୁ ଇଏ ମାରିବେ ଯେ ସେଟା ବି ମାନେ ଆମେ କହିପାରିବୁନି, କେତେବେଳେ ଆମେ ବି ମରିଯିବୁ ସାର୍। ଗୋଟେ ମାସ କହୁଛନ୍ତି ଓପନଲି।
ମରିଗଲେ କିଏ ଦାୟୀ ହେବ ତା ପାଇଁ?
ସାର୍, କିଏ ଦାୟୀ? କିଛି ନା। ସିଏ ଭାଇ ମରିଗଲେ କିଏ ଦାୟୀ? ନା ସରକାର ଦାୟୀ ହେଲେ, ନା OSSSର ଚେୟାରମ୍ୟାନ୍ ଦାୟୀ ହେଲେ? ତା ବାପା ମାର ସେ ଛୁଆଟା ଚାଲିଗଲା। ଆମେ ମରିଗଲେ କେହି ବି ଦାୟୀ ହେବେନି ସାର୍। କିନ୍ତୁ ଆମେ ଗୋଟେ କଥା କହିବୁ, ଆମେ ପାସ୍ ହେଇଛୁ କି ଫେଲ୍ ହେଇଛୁ ଏଯାଏଁ ବି ଜାଣିନୁ। ଆମେ ଏଇଠି ବସିଛୁ, ଆମ ଫାଇନାଲ୍ ମେରିଟ୍ ଲିଷ୍ଟଟା ଦେଇଦିଅ, ଆମେ ଆଉ କିଛି କହୁନୁ। ଆମର ଫାଇନାଲ୍ ମେରିଟ୍ ଲିଷ୍ଟ ଦେଇଦିଅ, ଦେଖିଦେବୁ ୱେବସାଇଟ୍ରେ, ପଳେଇବୁ।